ଲକ୍ଷ ଲକ୍ଷ ଟଙ୍କାର ଚାକିରି, ତଥାପି ମିଳୁନି ବର। ବିବାହ ବଜାରରେ ହେଉଛନ୍ତି ରିଜେକ୍ଟ। କାନ୍ଦି କାନ୍ଦି ଦୁଃଖ ଜଣାଇଲେ ମହିଳା।
我38岁了。
ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଭଲ ଚାକିରି, ମୋଟା ଦରମା ଓ ନିଜସ୍ୱ ଘର ଥିଲେ ଏହାକୁ ଜୀବନର ସବୁଠୁ ବଡ଼ ସଫଳତା ବୋଲି ଧରାଯାଏ। କିନ୍ତୁ ଚୀନର ଜଣେ ମହିଳାଙ୍କ ପାଇଁ ଏସବୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ସବୁକିଛି ଥିଲେ ମଧ୍ୟ ତାଙ୍କୁ ବାରମ୍ବାର ବିବାହ ପାଇଁ ରିଜେକ୍ଟ କରାଯାଉଛି, ଯାହାକୁ ନେଇ ସେ କାନ୍ଦି କାନ୍ଦି ଦୁଃଖ ପ୍ରକାଶ କରିଛନ୍ତି। ଚୀନର ବ୍ରାଇଡ୍ ମାର୍କେଟ ବା ବିବାହ ବଜାର ନାମରେ ପରିଚିତ ଏକ ବ୍ୟବସ୍ଥା ରହିଛି। ଏଠାରେ ଅଭିଭାବକମାନେ ନିଜ ପୁଅ କିମ୍ବା ଝିଅଙ୍କ ବାୟୋଡାଟା ନେଇ ବରକନ୍ୟା ଖୋଜନ୍ତି। ସେଠାରେ ଏହି ଭାଇରାଲ ମହିଳା ନିଜ ପ୍ରୋଫାଇଲ ଦେଇଥିଲେ। ତାଙ୍କର ବାର୍ଷିକ ଆୟ ପ୍ରାୟ 5 ଲକ୍ଷ ୟୁଆନ୍, ଅର୍ଥାତ୍ ଭାରତୀୟ ମୁଦ୍ରାରେ 60 ଲକ୍ଷ ଟଙ୍କାରୁ ଅଧିକ ହେବ। ସେ ଉଚ୍ଚ ଶିକ୍ଷିତ, ତାଙ୍କ ନାମରେ ଘର ଅଛି, ଗାଡ଼ି ଅଛି। ତଥାପି ଅନେକ ପୁରୁଷ ତାଙ୍କୁ ବିବାହ ପାଇଁ ମନା କରିଦେଇଛନ୍ତି, କାରଣ ସେମାନଙ୍କ ମତରେ ମହିଳାଙ୍କ ବୟସ 30 ବର୍ଷ ଅତିକ୍ରମ କରିସାରିଛି। ଏହି ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଅନେକ ଲୋକ କହିଛନ୍ତି, ଜଣେ ମହିଳାଙ୍କ ମୂଲ୍ୟ ତାଙ୍କ ବୟସରେ ନୁହେଁ, ବରଂ ତାଙ୍କ ବ୍ୟକ୍ତିତ୍ୱ ଏବଂ ସଫଳତାରେ ମପାଯିବା ଉଚିତ। କିନ୍ତୁ ଚୀନରେ ଏବେ ବି ଲେଫ୍ଟ ଓଭର ୱିମେନ୍ ଭଳି ଧାରଣା ଅନେକ ସ୍ଥାନରେ ରହିଛି, ଯେଉଁଠି 30 ବର୍ଷରୁ ଅଧିକ ବିବାହିତ ମହିଳାଙ୍କୁ ସମାଜ ଭିନ୍ନ ନଜରରେ ଦେଖେ। ଏବେ ସମୟ ବଦଳୁଛି, ମହିଳାମାନେ ସଫଳତାର ନୂଆ ଇତିହାସ ଲେଖୁଛନ୍ତି। କିନ୍ତୁ ଏବେ ବି ସମାଜରେ ଏପରି ପଛୁଆ ଚିନ୍ତାଧାରା ରହିଛି, ଯାହାକୁ ବଦଳାଇବା ନିହାତି ଦରକାର। Bureau report, OTV.